କାଳବୈଶାଖୀ ପ୍ରଭାବରେ ଜଳେଶ୍ୱର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମଙ୍ଗଳବାର ଅପରାହ୍ନ 3ଟା 40 ମିନିଟ୍ ସମୟରେ ହଠାତ୍ କାଳବୈଶାଖୀ ଝଡ଼ ଆରମ୍ଭ ହୋଇଥିଲା। ଏହି ଝଡ଼ ପ୍ରାୟ 4ଟା 30 ମିନିଟ୍ ପର୍ଯ୍ୟନ୍ତ ତାଣ୍ଡବ ରଚିଥିଲା। ପ୍ରବଳ ବେଗରେ ପବନ ସାଙ୍ଗକୁ ଘନ ଘନ ବିଜୁଳି, ବଜ୍ରପାତ ଓ କୁଆପଥର ବୃଷ୍ଟି ସାଙ୍ଗକୁ ବର୍ଷା ହୋଇଥିଲା। ପ୍ରବଳ ବେଗରେ ପବନ ବହିବା କାରଣରୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ନଡ଼ା ଓ ଆଜବେଷ୍ଟ ଛପର ଉଡ଼ାଇ ନେଇଛି। ଗଛ ପଡ଼ି କେତେକ ଘରର ଛପର ଭାଙ୍ଗି ଯାଇଥିବାର ଖବର ସାମ୍ନାକୁ ଆସିଛି। ପବନର ବେଗ ଏତେ ତୀବ୍ର ଥିଲା ଯେ ଆଜବେଷ୍ଟ ଛପରଗୁଡ଼ିକ ଶୂନ୍ୟରେ ଉଡ଼ିଯାଇ ପ୍ରାୟ 200 ମିଟର ଦୂରରେ ପଡ଼ିଥିବାର ଦେଖାଯାଇଛି। ବ୍ଲକର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଘରର ନଡ଼ା ଛପର ଓ ଆଜବେଷ୍ଟ ଛପର ଉଡ଼ାଇ ନେଇଛି। ଗଛ ପଡ଼ି କେତେକ ଘର ନଷ୍ଟ ହୋଇଛି। ଗଛଗୁଡ଼ିକ ରାସ୍ତା ଉପରେ ପଡ଼ି ରହିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗ୍ରାମରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଓଲଟି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ଅଛି। ବ୍ଲକର ନାମ୍ପ ପଞ୍ଚାୟତରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ କାରଣରୁ ଚାଳ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ ଓ ଚାଳ ଭାଙ୍ଗି ପଡ଼ିଛି। ଏପରିକି ନାମ୍ପ ଗ୍ରାମରେ ଅବସ୍ଥିତ 500 ବର୍ଷର ପୁରାତନ ଶିବ ମନ୍ଦିରର ଦଧିନଉତି ପ୍ରବଳ ପବନ ଯୋଗୁଁ ଖସି ପଡ଼ିଛି। ଜଳେଶ୍ୱର ସହରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେତେକ ଆଜବେଷ୍ଟ ଛପର ଉଡ଼ିଯାଇଥିବା ବେଳେ କେତେକ ଜାଗାରେ ପାଚେରୀ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।